ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ଗୋ ଟୁ ଟିଚ୍କୁ। ପିଲାମାନେ, ଆଗରୁ ଆମେ ଆଦର୍ଶ ବିଦ୍ୟାଳୟ ଉପରେ ଭିଡ଼ିଓ ବନେଇ ସାରିଛେ। ଆଦର୍ଶ ବିଦ୍ୟାଳୟରେ କିପରି ଫର୍ମ ପକାଇବ, କିପରି ସିଲେକ୍ସନ୍ ହେବ ଏବଂ କିପରି ପଢ଼ିବ, କେଉଁ କ୍ଲାସ୍ରେ ପଢ଼ିବ, ତା ବିଷୟରେ ବି ଆମେ ଆଲୋଚନା କରିନେଇଛେ। ଆଜି ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବା ଅଭିଭାବକମାନଙ୍କ ପାଇଁ ଦୁଇ ପଦ କିଛି କହିବାକୁ ଚାହୁଁଛି। ମୋର ଏତିକି କହିବାର ଅଛି, ଏ ହେଉଛି କରୋନା ମହାମାରୀର ସମୟ। ଏଇ କରୋନା ମହାମାରୀ ସମୟରେ ସମୟ ଅତିକ୍ରମ କରିଚାଲିଛି। କଥାରେ ଅଛି, "Time and tides no man abide." ତେଣୁ ସମୟ ଆଉ ସ୍ରୋତ କାହାକୁ ଅପେକ୍ଷା କରେ ନା। ତେଣୁ ସମୟ ତ ଗଡ଼ି ଚାଲିଛି, ତା ସହିତ ଆମକୁ ତାଳ ଦେଇକି ଆଗକୁ ଚାଲିବାକୁ ପଡ଼ିବ। ଏଇ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ, ଅର୍ଥାତ୍ ଅଭିଭାବକମାନଙ୍କୁ ଅଧିକ ସଚେତନତାର ଆବଶ୍ୟକତା ରହିଛି, କାରଣ ପରୀକ୍ଷା ନିକଟବର୍ତ୍ତୀ ହେବାରେ ଲାଗିଛି ଏବଂ ପରୀକ୍ଷା ସୁନିଶ୍ଚିତ ହେବ। ଯେପରି ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷା ଗୁଡ଼ିକ ଚାଲିଛି, ସେହିପରି ଆଗାମୀ ଭବିଷ୍ୟତରେ ଆଦର୍ଶ ବିଦ୍ୟାଳୟରେ ବି ପରୀକ୍ଷା ହେବ। ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଏହା ଏକ ସମସ୍ୟା, କାରଣ ଅଭିଭାବକମାନଙ୍କର ପ୍ରସ୍ତୁତି କେତେ ଦୂର ହୋଇଛି ତାହା ମଧ୍ୟ ଜଣା ନାହିଁ। ସେହି ସମୟର ଘଡ଼ିସନ୍ଧି ସମୟରେ, ସେଇ ଘଡ଼ିସନ୍ଧି ସମୟରେ ମୁଁ ଆପଣମାନଙ୍କୁ ଏତିକି ଟିପ୍ସ ଦେଉଛି, ଦୟାକରି ଆପଣମାନେ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବରେ ଦେଖନ୍ତୁ ଓ ପିଲାକୁ ସଚେତନ କରାନ୍ତୁ ଓ ଯେତେ ସମ୍ଭବ ପିଲାକୁ ଆଗକୁ ଆସୁଥିବା ବିଭିନ୍ନ କମ୍ପିଟେଟିଭ୍ ପ୍ରସ୍ତୁତ ପରୀକ୍ଷା ପାଇଁ ପ୍ରସ୍ତୁତ କରନ୍ତୁ। ତାହେଲେ ଆଜି ଆମେ ଗଣିତକୁ ଆରମ୍ଭରୁ ଶିଖିନେବା। ଆରମ୍ଭରୁ ଆମେ ଯେଉଁ ଶିଖିବା, ପୁରା ପ୍ରାରମ୍ଭିକ ଷ୍ଟେଜ୍, ସେଇଠୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମର ବଢ଼ିବାରେ ଲାଗିବ। ଆଜିର ବିଷୟବସ୍ତୁଟିର ନାମ ହେଲା ସଂଖ୍ୟା ପରିଚୟ। ଆଜି ଯେତେବେଳେ ଆମେ ସଂଖ୍ୟା ପରିଚୟ ବିଷୟରେ ପଢ଼ିବା, ତ ଆମେ ପ୍ରଥମେ ଜାଣିନେବା ଆମର ଗଣିତ ସଂଖ୍ୟାରେ କେତୋଟି ଅଙ୍କ ଥାଏ। ଏଇଟା ଏକ ମାର୍କିଆ କୋଶ୍ଚିନ୍ ପଡ଼ୁଛି, ମଲ୍ଟିପୁଲ୍ ଚଏସ୍ ବି ପଡ଼ୁଛି। ତେଣୁ ଆମେ ଜାଣିନେବା ଯେ ଆମର ସଂଖ୍ୟାରେ କେତୋଟି ଅଙ୍କ ଥାଏ। ଆମର ସଂଖ୍ୟାରେ ଅଙ୍କ ଥାଏ 0, 1, 2, 3, 4, 5, 6, 7, 8, 9। ଏଇ ପ୍ରକାର ଆମର ସଂଖ୍ୟାରେ ଅଙ୍କ ସଂଖ୍ୟା ହେଉଛି କେତୋଟି? ଇଏ ହେଲା ଟୋଟାଲି 10ଟି। ପିଲାମାନେ, ଏଇଟିକୁ ମନେ ରଖିବ। ତେଣୁ ଆମର ସଂଖ୍ୟାରେ ଅଙ୍କ ସଂଖ୍ୟା ହେଲା 10ଟି, 0ରୁ 9 ପର୍ଯ୍ୟନ୍ତ। ସେଇ 0ରୁ 9 ପର୍ଯ୍ୟନ୍ତକୁ ଆମେ ବ୍ୟବହାର କରି ବିଭିନ୍ନ ପ୍ରକାର ଅଙ୍କ ଗଠନ କରିପାରିବା। ତାହେଲେ ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା, ଅଙ୍କଟିକୁ ଆମେ କିପରି ଲେଖୁଛେ। ମନେ ରଖ ପିଲାମାନେ, ତୁମେମାନେ ପଞ୍ଚମ ଶ୍ରେଣୀରେ ବିଭିନ୍ନ ପ୍ରକାର ଗାଣିତିକ ସମସ୍ୟାର ସମାଧାନ କରିବ। ତେଣୁ ଏପରି ଏକ ସମୟ ତୁମର ଗଣିତର ବ୍ୟାକବୋନ୍ ଅଲରେଡ଼ି ପଡ଼ିସାରିଛି, ତୁମର ଭିତ୍ତିପ୍ରସ୍ତର ହେଇସାରିଛି। ସବୁବେଳେ ମନେ ରଖ, ତୁମେ ଯେକୌଣସି ଗୋଟେ ଗଣିତଟେ କଲାବେଳେ ଆଗ ଜାଣିନେବ ଘର ଗୁଡ଼ିକୁ। ଏଇଟା ହେଲା ଏକକ ଘର, ଦଶକ, ଶହକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏହିପରି ଭାବରେ ତୁମର ସଂଖ୍ୟା ଗୁଡ଼ିକର ଘରର ମାନ ଦିଆଯାଇଥାଏ। ତୁମକୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ତୁମକୁ ପରୀକ୍ଷାରେ ପଡ଼ୁଛି, ଗୋଟେ ବଡ଼ ସଂଖ୍ୟାଟିଏ ପଡ଼ୁଛି, ତୁମକୁ କହିବ ଏଇ ସଂଖ୍ୟାଟିକୁ ଅକ୍ଷରରେ ଲେଖ କିମ୍ବା ଅକ୍ଷରଟେ ଦେଇଛି ତାକୁ ସଂଖ୍ୟା ଲେଖ। ମନେକର ତୁମକୁ ଗୋଟିଏ ସଂଖ୍ୟା ଦିଆଗଲା ଏପରି, ପରୀକ୍ଷାରେ ଗୋଟେ ଏପରି ଏକ ସଂଖ୍ୟାଟିଏ ପଡ଼ିଛି, ତୁମକୁ ଦେଇଥିବ ଯେ ପିଲାମାନେ, ସଂଖ୍ୟାଟିକୁ କ'ଣ ଲେଖ? ଅକ୍ଷରରେ ଲେଖ। ତୁମେମାନେ ଏମିତି କରୁଛ, 1, 10, 100। ମୁଁ ବହୁତ ପିଲାଙ୍କୁ ଲକ୍ଷ୍ୟ କରିଛି, ଏହିପରି ଗଣି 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 ଲେଖନ୍ତି। କିନ୍ତୁ ଏପରି ଭୁଲ କରିବ ନାହିଁ। ସ୍ଥାନୀୟ ମାନ ସାରଣୀଟିଏ କରିସାରିବ, ତା ଦେହରେ ସଂଖ୍ୟାଟିକୁ ପକେଇବ, ତାପରେ ଦେଖିବ କେଉଁ ସଂଖ୍ୟା କେଉଁ ଘରେ ରହୁଛି। ଏହିପରି ଭାବରେ ତାର ତମେ ମୂଲ୍ୟ ନିର୍ଦ୍ଧାରଣ କରିବ। ଏହିପରି ଯଦି ନ କରିବ, ହୁଏତ ତୁମର ଭୁଲ ହେଇପାରେ। ୟା ବାଦେ ଆମେ ଜାଣିବା ଭାରତୀୟ ଯେଉଁ କମାର ବ୍ୟବହାର, ଏଇ ଯେଉଁ ସଂଖ୍ୟାରେ ଭାରତୀୟମାନଙ୍କର ଗାଣିତିକ ନିୟମ ଅନୁସାରେ କିପରି କମା ଦିଆଯାଏ ଏବଂ ଆନ୍ତର୍ଜାତିକ ସ୍ତରରେ କିପରି କମା ଦିଆଯାଏ। 3 ପଏଣ୍ଟଟି ଆମର ଆସିଲା କମା। ଧର ପିଲାମାନେ, ଏ ହେଲା ଭାରତୀୟମାନଙ୍କର ଗଣନା ସୂତ୍ର ଅନୁସାରେ କମାଟି କିପରି ଦିଆଯାଇଥାଏ। ଆମର କମାଟି ଯେତେବେଳେ ଦିଆଯାଇଥାଏ, ଗୋଟେ ସଂଖ୍ୟା ମନେକର ଏପରି ଆମେ ଲେଖିଲେ। ଏପରି ଲେଖିବା ଦ୍ୱାରା ମନେ ରଖ, ପ୍ରଥମେ 3 ଘରୁ ଆମର ଗୋଟେ କମା ଦିଆଯାଏ, ତାପରେ 2 ଘରୁ କମା ଦିଆଯାଏ, ତାପରେ 2 ଘରୁ ଦିଆଯାଏ। ତାପରେ ଆମେ ଏଇ ସଂଖ୍ୟାଟିରେ କମା ଦେଇଦେଲେ। କେତେ ଘରରେ ଦେଲେ? ପ୍ରଥମେ 3 ଘରରେ ଦେଲେ, ତାପରେ 2 ଘରରେ ଦେଲେ, ତାପରେ 2 ଘରରେ ଦେଲେ। ତ ଆମର ଏଇ ନିୟମଟି କ'ଣ ହେଲା? ଆମର ନିୟମଟି ହେଲା ହଜାର, ଲକ୍ଷ, କୋଟି। ଏଇ ହିସାବରେ ଆମେ କ'ଣ ଦେଲେ? କମା ଦେଲେ। ଏ ଯେଉଁ ହଜାର, ଲକ୍ଷ, କୋଟି, ଏଇ ହିସାବରେ ହେଉଛି ଭାରତୀୟମାନଙ୍କର କମା ଦେବାର ନିୟମ। ପରୀକ୍ଷାରେ ସଂଖ୍ୟା ଦେଇଥାଏ ଏବଂ ତାକୁ ବିଭିନ୍ନ ପ୍ରକାର କମା ଦେଇକି ତୁମକୁ ପ୍ରଶ୍ନ ପଚାରିଥାଏ, ନିମ୍ନୋକ୍ତ ଚାରୋଟି ମଧ୍ୟରୁ କେଉଁଟି ଠିକ୍? ଯଦି ଭାରତୀୟ ନିୟମ ଅନୁସାରେ ଲେଖିବାକୁ ଦେଇଛି, ତାହେଲେ ତୁମକୁ ପ୍ରଥମ ତିନି ଘର ପରେ କମାଟିଏ ଦେବାକୁ ପଡ଼ିବ, ତାପରେ ଦୁଇ ଘର ପରେ ଆଉ ଗୋଟେ କମାଟିଏ ଦେବାକୁ ପଡ଼ିବ, ତାପରେ ଆଉ ଗୋଟେ ଦୁଇ ଘର ପରେ କମାଟିଏ ଦେଇ ତୁମକୁ ସେଇ ଯେଉଁ ସଂଖ୍ୟାଟିକୁ ଶେଷ କରିବାକୁ ପଡ଼ିବ, ଯାହାର ଗଣନାଟା ସରିଲା ବୋଲି। କିନ୍ତୁ ତା ଆଗକୁ ଆଉ କମା ଦେବନି, ଆଉ କମା ଦେଲେ ତାହା ଭୁଲ ହେବ। ସେହିପରି ଯେପରି ଭାରତୀୟମାନଙ୍କର ଏଇଟା ହିସାବ ହେଲା, ସେହିପରି ଆମର ଆନ୍ତର୍ଜାତୀୟ ଅର୍ଥ ଆମର ବିଶ୍ୱସ୍ତରୀୟ ମଧ୍ୟ ସେହିପରି ହିସାବ କରାଯାଇଥାଏ। କିପରି କରାଯାଇଥାଏ? କେବଳ 3 ଆଉ 3, ଦୁଇଟି କମା ଦିଆଯାଇଥାଏ। ତାହେଲେ କେମିତି କମା ଦିଆଯାଇଥାଏ ଆମେ ଦେଖିନେବା। ତାହେଲେ ପ୍ରଥମ କମାଟି ପଛପଟୁ ତିନୋଟି, ପୁଣି ଏକ ଘର ପଟୁ ଆଉ ଗୋଟିଏ କମାଟି, ଏଇ ହିସାବରେ ତୁମର କମା ଦିଆଯାଇଥାଏ। କାହାର? ଆନ୍ତର୍ଜାତିକ ସ୍ତରର। ତେଣୁ ମନେ ରଖ ପିଲାମାନେ, ପରୀକ୍ଷାକୁ ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ଦେଖିବ, କି ପ୍ରକାରର କମାର ବ୍ୟବହାର କରିବାକୁ କହିଛି, ଭାରତୀୟ କମା ନା ଆନ୍ତର୍ଜାତୀୟ କମା। ତେଣୁ ଯେଉଁ କମାର ନିୟମ ଅନୁସାରେ କୋଶ୍ଚିନ୍ଟି ପଡ଼ିଥିବ, ସେହିପରି ତୁମେ କମା ଦେଇକିନା ଉତ୍ତର କରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରକୃତ ମୂଲ୍ୟ କ'ଣ, ସାଂଖ୍ୟିକ ମୂଲ୍ୟ କ'ଣ। ପିଲାମାନେ, ତୁମର ଏଇ ଯେଉଁ ମୁଁ ଏଇ ବିଷୟଟି ନେଇଛି ସଂଖ୍ୟା ପରିଚୟ, ୟା ଉପରେ ମୁଁ 10ଟି ପଏଣ୍ଟ କଲେକ୍ସନ୍ କରିଛି। ଯଦି ତୁମେ 10ଟି ପଏଣ୍ଟ ଯାକ ଜାଣିଦେବ, ବହୁତ ଆରାମସେ ସଂଖ୍ୟା ପରିଚୟର ବିଭିନ୍ନ ଗାଣିତିକ ସମସ୍ୟାର ସମାଧାନ କରିପାରିବ। ତାହେଲେ ଆମର ଏଇଠି ଆସିଲା ପ୍ରକୃତ ମୂଲ୍ୟ। ପିଲାମାନେ ମନେ ରଖ, ପ୍ରକୃତ ମୂଲ୍ୟ 0 ଠାରୁ ଧରି 9 ପର୍ଯ୍ୟନ୍ତ ସଂଖ୍ୟାର ନିଜ ନିଜର ମୂଲ୍ୟକୁ ପ୍ରକୃତ ମୂଲ୍ୟ ବୋଲି କୁହାଯାଏ। ଅର୍ଥ 0ର ମୂଲ୍ୟ 0, 1ର ମୂଲ୍ୟ 1, 9ର ମୂଲ୍ୟ 9, 5ର ମୂଲ୍ୟ 5। ତା ମାନେ ପ୍ରକୃତ ମୂଲ୍ୟ କହିଲେ ସଂଖ୍ୟାଟି ନିଜର ମୂଲ୍ୟକୁ ପାଇଥାଏ। 0, 1, 2 ଏମାନେ ନିଜ ନିଜର ମୂଲ୍ୟଟିକୁ ପାଇଥାନ୍ତି। ମନେକର ଏଇ ସଂଖ୍ୟାଟିକୁ ଆମେ ଉଦାହରଣକୁ ନେବା। ମୁଁ ବର୍ତ୍ତମାନ ତୁମକୁ ପ୍ରଶ୍ନ ପଚାରିବି, ପିଲାମାନେ, ଧଳା ବୋର୍ଡ଼ରେ ଦେଖୁଥିବା ସଂଖ୍ୟାଟିର 3ର ପ୍ରକୃତ ମୂଲ୍ୟଟି କେତେ? ତୁମେ ଲେଖିବ ଏହି ସଂଖ୍ୟାରେ 3ର ମୂଲ୍ୟ, ପ୍ରକୃତ ମୂଲ୍ୟ 3। 3ର ପ୍ରକୃତ ମୂଲ୍ୟ ହେବ କେତେ? 3। ବର୍ତ୍ତମାନ ଆମେ ଜାଣିଦେଲେ 3ର ପ୍ରକୃତ ମୂଲ୍ୟ ହେଲା 3, 2ର ପ୍ରକୃତ ମୂଲ୍ୟ ହେଲା 2, 1ର ପ୍ରକୃତ ମୂଲ୍ୟ ହେଲା 1। ତାହେଲେ ଆମେ ଜାଣିବା ସାଂଖ୍ୟିକ ମୂଲ୍ୟ କାହାକୁ କହୁଛନ୍ତି। ପ୍ରକୃତ ମୂଲ୍ୟର ଅନ୍ୟ ନାମଟି ହେଲା ସାଂଖ୍ୟିକ ମୂଲ୍ୟ। ଯେଉଁ ଆମର ଗାଣିତିକ ଭାଷା ଥାଏ, ବେଳେବେଳେ କୋଶ୍ଚିନ୍ରେ ପକାଇଥିବ ଏଇ ସଂଖ୍ୟାଟିରେ 3ର ସାଂଖ୍ୟିକ ମୂଲ୍ୟ କେତେ, କେତେବେଳେ ପକାଉଛି 3ର ପ୍ରକୃତ ମୂଲ୍ୟ କେତେ। ତମେ ଜାଣିଲେ ତାର ପ୍ରକୃତ ମୂଲ୍ୟ ବା ସାଂଖ୍ୟିକ ମୂଲ୍ୟ ସେ ନିଜେ ଥାଏ। କିନ୍ତୁ ସେ ପଚାରିବ ଏଇ ସଂଖ୍ୟାଟିରେ 3ର ସ୍ଥାନୀୟ ମୂଲ୍ୟ କେତେ। ତେଣୁ 3 କେଉଁ ସ୍ଥାନରେ ରହିଛି? 3 ରହିଛି ଶହ ସ୍ଥାନରେ। ତାହେଲେ ଏଇ ସଂଖ୍ୟାଟିରେ 3ର ସ୍ଥାନୀୟ ମୂଲ୍ୟ ହେଲା 300। ବେଳେବେଳେ ପ୍ରଶ୍ନ ପଚାରିବ ଏଇ ସଂଖ୍ୟାଟିରେ ବା ଯେଉଁ ସଂଖ୍ୟାଟି ସେ ଦେଇଛି ସେଇ ସଂଖ୍ୟାଟିରେ 3ର ସାଂଖ୍ୟିକ ମୂଲ୍ୟ ଆଉ ପ୍ରକୃତ ମୂଲ୍ୟ ଭିତରେ ପ୍ରଭେଦ କେତେ, ବା ସାଂଖ୍ୟିକ ମୂଲ୍ୟ ଆଉ ପ୍ରକୃତ ମୂଲ୍ୟର ଯୋଗଫଳ କେତେ, ଏମିତି ପଚାରିଥିବ। ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ସ୍ଥାନୀୟ ମୂଲ୍ୟ କାଢ଼ିବାକୁ ପଡ଼ିବ। ସେଇ ଅନୁସାରେ ଯଦି ଯୋଗ କରିବାକୁ ଦେଖିଥିବ, ପ୍ରକୃତ ମୂଲ୍ୟ ସହିତ ମିଶାଇବାକୁ ପଡ଼ିବ। ନା ଯଦି କହିଥିବ ସ୍ଥାନୀୟ ମୂଲ୍ୟ ଆଉ ପ୍ରକୃତ ମୂଲ୍ୟ ଭିତରେ ପ୍ରଭେଦ କେତେ, ତାହେଲେ 300ରୁ ସେମିତି 3 ଫେଡ଼ିକି ଉତ୍ତର କାଢ଼ିବାକୁ ପଡ଼ିବ। ଏହିପରି ମନେ ରଖ, ଦୁଇଟି ୱାର୍ଡ଼, ଗୋଟିଏ ହେଲା ସ୍ଥାନୀୟ ମୂଲ୍ୟ ଆଉ ଗୋଟିଏ ହେଲା ପ୍ରକୃତ ମୂଲ୍ୟ ଭିତରେ କ'ଣ ପ୍ରଭେଦ ରହିଛି। ବର୍ତ୍ତମାନ ଆମେ ଆଲୋଚନା କରିନେବା ସଂଖ୍ୟା ପରିଚୟର ଆଉ ଗୋଟିଏ ନିୟମ, ଯାହାର ନାମ ହେଲା ବିସ୍ତାରିତ ରୂପ। କ'ଣ ତା ନାଁଟି ପିଲାମାନେ? ବିସ୍ତାରିତ ରୂପ। ଗୋଟିଏ ସଂଖ୍ୟା ଦେଇଥିବ, ତାକୁ ବିସ୍ତାରିତରେ ପ୍ରକାଶ କର। ଯେମିତି ଗୋଟିଏ ସଂଖ୍ୟା ମୁଁ ଏଠି ଲେଖିଦେଉଛି, ଏଠି ମୁଁ ଗୋଟେ ସଂଖ୍ୟାଟା ଲେଖିଦେଉଛି, ଏଇ ସଂଖ୍ୟାଟିର ବିସ୍ତାରିତ ରୂପ। ତୁମକୁ ମୁଁ କହିଛି କି ସବୁବେଳେ ଏଇ ଘରଟିକୁ ଆମର ସ୍ଥାନୀୟ ମାନ ସାରଣୀଟିକୁ ବ୍ୟବହାର କରିବ, ସଂଖ୍ୟାଟିକୁ ପକାଇଦେବ। ତାହେଲେ ବିସ୍ତାରିତ ରୂପକୁ ଦୁଇ ପ୍ରକାର ଲେଖିବାକୁ କୁହାଯାଏ। ଗୋଟିଏ କୁହାଯାଏ ସଂଖ୍ୟାରେ ବିସ୍ତାରିତ ରୂପ, ଆଉ ଗୋଟିଏ କୁହାଯାଏ ଅକ୍ଷରରେ ବିସ୍ତାରିତ ରୂପ। ତାହେଲେ ସଂଖ୍ୟାରେ ଯେଉଁ ବିସ୍ତାରିତ ରୂପଟାକୁ କ'ଣ କରିବ? ଦୁଇଟି ଲକ୍ଷ ଘରେ ଅଛି, ତାହେଲେ 2 ପରେ କେତୋଟି ଜାଗା ଅଛି? 5ଟି। ତେଣୁ 2 ପରେ 5ଟି ଶୂନ। ତାପରେ 5, 5 ଅଛି ଅୟୁତ ଜାଗାରେ, 5 ପରେ 4ଟି ଶୂନ।
ତାପରେ 5, 5 ପରେ ରହିଛି ତିନୋଟି ଶୂନ, ତାପରେ 0, 0ରେ କିଛି ନାହିଁ, ତାପରେ 0, 0ରେ କିଛି ନାହିଁ, କିନ୍ତୁ ଏ ଶତକ ଘର ଲାଗି ତିନୋଟି, ଦଶକ ଘର ଲାଗି ଦୁଇଟି, ତାପରେ ହେଲା 6। ଏହିପରି ଭାବରେ ବିସ୍ତାରିତ ରୂପକୁ ସଂଖ୍ୟାରେ ପ୍ରକାଶ କରାଯାଏ। ଯଦି ଏହାକୁ ଅକ୍ଷରରେ ପ୍ରକାଶ କରିବାକୁ ଦିଆଯାଇଥିବ, ତାହେଲେ ଦୁଇଟି କେଉଁ ଘରେ ରହିଛି, ତାହେଲେ ତୁମେ ଲେଖିବ ଏହିପରି 2 ଲକ୍ଷ ମିଶାଣ 5 ଅୟୁତ, ଏହିପରି ଅକ୍ଷରରେ ଲେଖିବ 5 ଅୟୁତ ମିଶାଣ। ତାପରେ କ'ଣ ହେଇଛି? 5000, 5000 ମିଶାଣ 000, 0 10 6 1। ଏହିପରି ଭାବରେ ତୁମେମାନେ ଏହାକୁ ଲେଖି ବିସ୍ତାରିତ ରୂପକୁ କମ୍ପ୍ଲିଟ୍ କରିବ। ଆମେ ଜାଣିନେବା ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ। ପରବର୍ତ୍ତୀ କହିଲେ କ'ଣ ନା, ପରବର୍ତ୍ତୀ କହିଲେ ତା ଆଗକୁ କେଉଁ ସଂଖ୍ୟାଟା ପଡ଼ୁଛି, ପୂର୍ବବର୍ତ୍ତୀ କହିଲେ ତା ପଛକୁ କେଉଁ ସଂଖ୍ୟାଟା ରହିଗଲା। ତାହେଲେ ପରବର୍ତ୍ତୀ କହିଲେ ତୁମେ କ'ଣ କରିବ? ଯେକୌଣସି ସଂଖ୍ୟା ଯେଉଁ ଦେଇଥିବ, ସଂଖ୍ୟା ଆଉ ତା ସହିତ ଏକଟିଏ ମିଶାଇଲେ ଆନ୍ସର ବାହାରିବ ପରବର୍ତ୍ତୀ। ପୂର୍ବବର୍ତ୍ତୀ କହିଲେ କ'ଣ କରିବ? ସଂଖ୍ୟା ତା ସହିତ କ'ଣ କରିବ? ଏକଟିଏ ଫେଡ଼ିଦେଲେ ଆନ୍ସର ବାହାରିବ। ତାହେଲେ ମନେକର ତୁମକୁ ଦେଇଛି 501, ତାର ପରବର୍ତ୍ତୀଟି କେତେ, ତାର ପୂର୍ବବର୍ତ୍ତୀଟି କେତେ? ପରବର୍ତ୍ତୀଟି ହେଉଛି 1 ମିଶାଇଲେ 502 ଏବଂ 501ରେ ଏକଟି ଫେଡ଼ିଲେ 500 ହେଉଛି ତାହାର ପୂର୍ବବର୍ତ୍ତୀ। ତାହେଲେ ମଧ୍ୟବର୍ତ୍ତୀ ଗୋଟେ ୱାର୍ଡ଼ଟି ଆସିଲା। ମନେକର ଦେଇଥିବ 502 ଆଉ 510ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କିଏ କିଏ? ତାହେଲେ ତୁମେ କ'ଣ ଲେଖିବ? 502 ଆଉ 510 ମଧ୍ୟରେ ଯେତକ ସଂଖ୍ୟା ରହିଲା, 503, 504, 505, 506, 507, 508, 509। ଏହିପରି ଭାବରେ ମଧ୍ୟବର୍ତ୍ତୀ ବୋଲେ ତାର ମଝିରେ ଥିବା ସଂଖ୍ୟା ଗୁଡ଼ିକୁ ଧାର୍ଯ୍ୟ କରାଯାଇଥାଏ। ପିଲାମାନେ, ତୁମର ବହୁତ ବଡ଼ ବଡ଼ ସଂଖ୍ୟା ପଡ଼ିଥାଏ। ସେଇ ସଂଖ୍ୟା ଭିତରେ ତୁମକୁ ବଡ଼ ଆଉ ସାନକୁ ଚିହ୍ନିବାକୁ ହୋଇଥାଏ, କିମ୍ବା ଗୋଟିଏ ପଟେ ମିଶାଣ କିମ୍ବା ଗୋଟିଏ ପଟେ ଫେଡ଼ାଣ ଦିଆଯାଇଥାଏ। ଦୁଇ ଜଣ ଯାକ ରେଜଲ୍ଟ ସମାନ ହେଲେ ମଝିରେ ଗୋଟେ ସମାନ ଚିହ୍ନ ଦିଆଯାଇଥାଏ ବୋଲି ତାକୁ ମଧ୍ୟ ଜାଣିବାକୁ ପଡ଼ିଥାଏ। ଚାଲ ଆମେ ଜାଣିବା ବଡ଼ ଆଉ ସାନ ପାଇଁ କ'ଣ ଚିହ୍ନର ବ୍ୟବହାର। ଏଇଟା ଗୋଟେ ଚିହ୍ନ ଥାଏ, ଏଇଟା ଗୋଟେ ଚିହ୍ନ ଥାଏ ଏବଂ ଏଇଟା ଗୋଟେ ଚିହ୍ନ ଥାଏ। କ'ଣ ବଡ଼? ଯିଏ ବଡ଼ ତା ପଟକୁ ଏଇ ଓପନ୍ ମୁହଁଟା ରହିଥାଏ। ତାହେଲେ ଆମେ ଦେଖିବା କିପରି ଆମେ ଚିହ୍ନ ଦେବା। ଏଠି 50, ଏଠି ରଖିବା 49। ତାହେଲେ 49 ଠାରୁ 50ଟି କ'ଣ ବଡ଼, ତେଣୁ ବଡ଼ ପଟକୁ ରହିଲା ଏଇ ଚିହ୍ନଟି। ତାହେଲେ ଆମେ ଏଠି ରଖିବା 366, 370। ତାହେଲେ 366ଟି 370 ଠାରୁ ସାନ ବୋଲି 370 ପଟକୁ ଏଇ ମୁହଁଟି ରହୁଛି। ଏପଟେ ମୁଁ ଲେଖିବି 15 ମିଶାଣ 25 ସମାନେ 25 ମିଶାଣ 15। ଅର୍ଥ ଏପଟେ ଯାହା ଏପଟେ ତାହା। ତାହେଲେ ଏଇ ଦୁଇ ଜଣ ଯାକର ରେଜଲ୍ଟ ସମାନ ଥିବାରୁ ମଝିରେ ସମାନ ଚିହ୍ନ ଦିଆଯାଇଥାଏ। ତାହେଲେ ତୁମକୁ ଏଇ ଚିହ୍ନ ତିନିଟାକୁ ମନେ ରଖିବାକୁ ପଡ଼ିବ, କିଏ ବଡ଼, କିଏ ସମାନ, ଉଭୟ ପାର୍ଶ୍ୱ ସମାନ ହେଲେ ମଝିରେ ଦିଆଯାଏ ସମାନ ଚିହ୍ନ। ପିଲାମାନେ, ଆଜି ଆମେ ଜାଣିନେବା ଉର୍ଦ୍ଧ୍ୱକ୍ରମ, ଅର୍ଦ୍ଧକ୍ରମ। ଉର୍ଦ୍ଧ୍ୱକ୍ରମ ଉପରକୁ ଉଠି ଉଠି ଯାଉଛି, ଅଧକ୍ରମ ତଳକୁ ଖସି ଖସି ଯାଉଛି। ଅର୍ଥାତ୍ ଏଇଟାର ଅର୍ଥ ହେଉଛି ଛୋଟରୁ ବଡ଼, ଇଏ ହେଉଛି ବଡ଼ରୁ ଛୋଟ। ଏଇ ଯଦି ମନେ ନ ରଖିବ, ତୁମକୁ ପରୀକ୍ଷାରେ ପ୍ରଶ୍ନ ଉତ୍ତର କଲାବେଳେ ଅସୁବିଧା ହେବାକୁ ପଡ଼ିବ। କ'ଣ ହେବ? ଉର୍ଦ୍ଧ୍ୱକ୍ରମ। ମନେକର ଏମିତିକା କିଛି ସଂଖ୍ୟା ଦେଇଛି, ତୁମକୁ ଉର୍ଦ୍ଧ୍ୱକ୍ରମରେ ସଜେଇବାକୁ ଅଛି। ତାହେଲେ ତୁମେ କ'ଣ କରିବ? ବଢ଼େଇ ବଢ଼େଇ ଲେଖିବ। ଏପରି ବଢ଼େଇ ବଢ଼େଇ ଲେଖିବା ଅର୍ଥ ଇଏ ଉର୍ଦ୍ଧ୍ୱକ୍ରମରେ ଗଲା। କିନ୍ତୁ ଯେତେବେଳେ ଅଧକ୍ରମ କଥା ଆସିବ, ତାହେଲେ ତୁମେ ତାକୁ କମେଇ କମେଇ ଲେଖିବ। ଅର୍ଥ ସେ ଯେଉଁ ସଂଖ୍ୟା ଗୁଡ଼ାକ ଦେଇଥିବ, ସେଇ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ, ବଡ଼ରୁ ସାନ କ୍ରମରେ ଲେଖିବ। ଏଇ ଦୁଇଟି ଶବ୍ଦକୁ ଭଲ ଭାବରେ ମନେ ରଖ, ନଚେତ୍ ପରୀକ୍ଷାରେ ତୁମେ ଦୁବିଧାରେ ପଡ଼ିବ। ମୁଁ ବର୍ତ୍ତମାନ ତୁମକୁ ସରଳରୁ ଜଟିଳ କ୍ରମରେ ଗଣିତ ବୁଝାଉଥିଲି, ଯେଉଁଟାକୁ ଆମେ କହୁଛେ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ପାଟର୍ନ। ବର୍ତ୍ତମାନ ତୁମର ଏଇ ବିଷୟର ସବୁଠାରୁ ଇମ୍ପୋର୍ଟାଣ୍ଟ ଦୁଇଟି ପ୍ରଶ୍ନ ରହିଲା, ଯେଉଁ ଦୁଇଟି ପ୍ରଶ୍ନକୁ ତୁମେ ଏତେ ସବୁ ସହଜ ଜାଣିସାରିଲା ପରେ କଷ୍ଟ, କିନ୍ତୁ ତାକୁ ମଧ୍ୟ ତୁମେ ଜାଣିସାରିଲା ପରେ ସହଜ ଲାଗିବ। ବର୍ତ୍ତମାନ ଆମେ ରୁଲ୍ 1କୁ ଆସିଲେ, ଯେଉଁଟା ସବୁଠୁ ଏ ବିଷୟର କଷ୍ଟ ଥିଲା। ତୁମକୁ ପ୍ରଶ୍ନ ଆସିବ, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ନହେଲେ କୋଶ୍ଚିନ୍ ଆସିବ, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ ଗୋଟିଏ ଉଦାହରଣକୁ ନେବା। ପ୍ରଶ୍ନ ବି ପଡ଼ିପାରିବ, 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ମାନେ ନୁହଁ ପ୍ରଶ୍ନ କିପରି ପଡ଼ିବ। ଗୋଟିଏ ଉଦାହରଣ ଆମେ ନେବା, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ହେଲା, ଏହିପରି ଏକ କୋଶ୍ଚିନ୍ ପଡ଼ିବ ତୁମର, ଅପସନ୍ ତୁମକୁ ବି ଦେଇଥିବ। ତେଣୁ ତୁମର କାମ ହେଲା ଏଇଟାକୁ କିପରି କରିବ। ମନେ ରଖ ପିଲାମାନେ, ଯେଉଁ ଅଙ୍କ ବିଶିଷ୍ଟ କ'ଣ ଦେଇଛି? 5 ଅଙ୍କ ବିଶିଷ୍ଟ। ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଡ଼ିକ କିଏ ନା 9 9 9 9 9, 5ଟା 9। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା ଗୋଟେ 9, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ 2ଟା 9, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ 3ଟା 9, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ 4ଟା 9। ଏହିପରି ଯେତେ ଅଙ୍କ ବିଶିଷ୍ଟ ପଚାରୁ, ତୁମେ ଜାଣିଛ ସେଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଲା ସେତିକିଟା 9। ତାହେଲେ ତୁମକୁ ପଚାରିଛି 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ ତ ଗଣି ପାରିବାନି, ତେଣୁ ଗଣିତର ନିୟମର ଆପ୍ଲାଇ କରିବା। ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଆମେ ବିୟୋଗ କରିବା। ଏଇଠି ହେଲା ସୂତ୍ର। ହେଲା, 5 ଅଙ୍କ ବିଶିଷ୍ଟରୁ 4 ଅଙ୍କ ବିଶିଷ୍ଟକୁ 9ରୁ 9 ଗଲେ 0 0 0 0, ଓହ୍ଲେଇଲା 9। ଅର୍ଥାତ୍ ୟାର ଆନ୍ସରଟି ହେଉଛି 5 ଅଙ୍କ ବିଶିଷ୍ଟ ଏତିକିଟି ସଂଖ୍ୟା ଅଛି। କେତୋଟି ଅଛି? 1, 10, ଶହ, ହଜାର, ଅୟୁତ, ଅର୍ଥ 9 ଅୟୁତଟି ସଂଖ୍ୟା ଅଛି ବା 90,000ଟି ସଂଖ୍ୟା ଅଛି। ପିଲାମାନେ, ଏବେ ଯେଉଁ ପ୍ରଶ୍ନଟି ତୁମକୁ କହିବାକୁ ଯାଉଛି, ଟିକେ ମନ ଦେଇ ଶୁଣ। ପ୍ରଶ୍ନଟି ହେଲା, ଏପରି ସଂଖ୍ୟା ଗୁଡ଼ାକ ଦେଇଥିବ, 5 3 2 0 2 4 କୁ ବ୍ୟବହାର କରି ମନେକର ସେ କହିଥିବ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ ହେଇପାରିବ, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ ହେଇପାରିବ, 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ ହେଇପାରିବ, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ ହେଇପାରିବ। ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିବ। ତାହେଲେ ଆମେ ଏଠିକି ଆସିବା। ବର୍ତ୍ତମାନ ଆମକୁ ଦେଇଛି 5 3 2 0 2 4। ତାହେଲେ ଆମେ ଗୋଟେ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ ହେଇପାରିବ? ଯେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥିବ, ସେତିକିଟା ଆଗ ଡ୍ୟାସ୍ ଦେଇଦିଅ। ଆମକୁ ସେ କାଢ଼ିବାକୁ କହିଛି 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ ହେବ। ତାହେଲେ ଆମେ ଏଇଠି ଦେଖିବା ଟୋଟାଲ ସଂଖ୍ୟା କେତୋଟି? 6ଟି। କିନ୍ତୁ 6ଟି ସିନା ସଂଖ୍ୟା ଅଛି, ଗୋଟିଏ ଶୂନର ମୂଲ୍ୟ ଏଠି କିଛି ନାହିଁ। ତାହେଲେ ଆମେ ଏଇଠି କେତୋଟି ସଂଖ୍ୟା ନେବା? 5ଟି। ଓକେ, 5 ନେଲେ। ତେଣୁ ଗୋଟେ ଘର ଖାଲି ପଡ଼ିଗଲା। ବର୍ତ୍ତମାନ ଆଉ କେତେ ଘର ରହିଲା? 5 ଘର। ତାପରେ 2ଟା ଘର, ଏଠି ଆମେ 2ଟା ଡ୍ୟାସ୍ ପୂରଣ କରିଦେଲେ। ଆଉ କେତେ ଘର ରହିଲା? 4 ଘର। ଏଠି 3ଟା ଡ୍ୟାସ୍ ହେଲା, 3ଟା ଡ୍ୟାସ୍ ପଡ଼ିଲା। ଆଉ କେତେ ଘର ରହିଲା? 3 ଘର। ଆଉ ଆମ ପାଇଁ ଶୂନ୍ୟ ସ୍ଥାନ ହିଁ ନାହିଁ। ତେଣୁ ଆମର ବର୍ତ୍ତମାନ ହେଲା 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ ହେବ? ଏଇମାନଙ୍କ ମଝିରେ ଗୋଟେ ଗୋଟେ ଗୁଣନ ଚିହ୍ନ ଦେଇଦିଅ। ଅର୍ଥ 5 ପଞ୍ଚା 25, 25 ଚଉକୁ 100, 100 ତିରିକି 300ଟି। ତାହେଲେ ଆମର ଉତ୍ତର ଆସିଲା, ଆମେ ଏଇସବୁ ସଂଖ୍ୟାକୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ସଂଖ୍ୟା 300ଟି ଗଠନ କରିପାରିବା। ସେହିପରି ଯଦି ଆମେ କହିବା 5 ଅଙ୍କ ବିଶିଷ୍ଟ କେତୋଟି ହେବ, ତାହେଲେ ଆମେ ଦେବା କେତୋଟି ଡ୍ୟାସ୍? 5ଟି ଡ୍ୟାସ୍ ଦେବା। 5ଟି ଡ୍ୟାସ୍ ଦେଲା ପରେ ଆମେ ଏଇ ଶୂନର ମୂଲ୍ୟ ଆମ ପାଇଁ କିଛି ନାହିଁ। ତାହେଲେ ଆଉ କେତୋଟି ଘର ଆମକୁ ଦୃଶ୍ୟ ହେଉଛି? 5। ତାହେଲେ ପ୍ରଥମେ ନେଇଗଲେ 5। କିନ୍ତୁ 5ଟି ଘରରୁ ଗୋଟିଏ ଘର ବର୍ତ୍ତମାନ ସରିଗଲା। ଆଉ କେତୋଟି ଘର ରହିଲା? 5। ଏଠି ଆମର 2ଟି ଡ୍ୟାସ୍ ସରିଲା, ଏଠି 2ଟି ଘର ସରିଲା। ଆଉ କେତୋଟି ଘର ରହିଲା? 4। ଏଠି ଆମର 3ଟି ଡ୍ୟାସ୍କୁ 3ଟି ସରିଲା। ଆଉ କେତୋଟି ରହିଲା? 3। ଆଉ ରହିଲା 2। ଏହିପରି ଭାବରେ ଯଦି ଆମେ ଗୁଣନ ଏଠି ଦେବା, ତାହେଲେ ଏଠି କ'ଣ ହେବ? 5 ପଞ୍ଚା 25, 25 ଚଉକୁ 100, 100 ତିରିକି 300, 300 ଦୁଗୁଣେ 600। ତାହେଲେ ଉତ୍ତର ଆମର ବାହାରିବ 5 ଅଙ୍କ ବିଶିଷ୍ଟ 6ଟି ସଂଖ୍ୟା ଅଛି। ପିଲାମାନେ, ମୁଁ ତୁମକୁ ଜାଣିକି ଏଠି ଶୂନଟେ ଦେଲି, ଯେଉଁଟାକି ତୁମକୁ ସମସ୍ୟା କରିବ। ଏବେ ଶୂନ ନଥିବା ଘରେ ଆମେ କିପରି କରିବା? ମନେକର ଏଇ ସଂଖ୍ୟାଟା ଏପରି ଲେଖା ହେଇଛି, 5 3 2 6 4 5। ଏଇଠି କିନା ଶୂନ ବଦଳରେ ଆଉ ଗୋଟେ ସଂଖ୍ୟା ଅଛି। ତାହେଲେ ଆମେ ଏଇଟାକୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ କେତୋଟି ଗଢ଼ିବା? ସେଇ ସେମ୍ ପ୍ରଶ୍ନ, ଟିକେ ଭଲ ଭାବରେ ଦେଖ। ଆମେ 4ଟି ଡ୍ୟାସ୍ ଦେବା। ଟୋଟାଲ ଏଠି ଶୂନ ନାହିଁ, ତେଣୁ କେତୋଟି ସଂଖ୍ୟା ଗଣିଦିଅ? 6ଟି। ଓକେ, ଏଠି ଗୋଟେ ଘର ରହିଲା, ଗୋଟେ ଘର ପଳେଇଲା, ତାପରେ ରହିଲା 5ଟି, ତାପରେ ରହିଲା 4ଟି, ତାପରେ ରହିଲା 3ଟି। ବର୍ତ୍ତମାନ ଆମେ ତାକୁ କ'ଣ କରିବା? ସମସ୍ତଙ୍କୁ ଗୁଣନ କରି ଦେବା। ଗୁଣନ କରିସାରିଲା ପରେ ଯାହା ଉତ୍ତର ବାହାରିବ, ଆମର ସେତିକିଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଠିକ୍ ଅଛି। ଏହିପରି ଭାବରେ ତୁମେମାନେ ଏପରି ଗଣିତର ସମସ୍ୟାର ସମାଧାନ କରିବ। ତାହେଲେ ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ନୂଆ ନୂଆ ଟ୍ରିକ୍ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଓ ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର।